ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସୋମବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ସକାଳର କିଛି ତାଜା ଖବର। ନମ୍ବର 1, ପୁଣି ଦୁଇ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 830ରେ ପହଞ୍ଚିଲା। ବଲାଙ୍ଗୀରରୁ ଆଉ ଦୁଇ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଉଭୟ ଆକ୍ରାନ୍ତ ସୁରଟ ଫେରନ୍ତା ବୋଲି ଜଣାପଡ଼ିଛି। ଏହାପରେ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 830ରେ ପହଞ୍ଚିଛି। ନମ୍ବର 2, ଓଡ଼ିଶା ଜେଲରେ ପ୍ରଥମ ଆକ୍ରାନ୍ତ। ପୁରୀରେ ଗିରଫ ବ୍ୟକ୍ତି କରୋନା ପଜିଟିଭ, କ୍ୱାରେଣ୍ଟାଇନରେ ଥାନା ଅଧିକାରୀଙ୍କ ସମେତ ସମସ୍ତ କର୍ମଚାରୀ। ପୁରୀ କୁମ୍ଭାରପଡ଼ା ଥାନା ପକ୍ଷରୁ ଗିରଫ କରାଯାଇଥିବା ଜଣେ ଆସାମୀଙ୍କ କରୋନା ପଜିଟିଭ ବୋଲି ଜଣାପଡ଼ିଛି। ଏହାପରେ କୁମ୍ଭାରପଡ଼ା ଥାନାର ଆଇଆଇସିଙ୍କ ସମେତ ସମସ୍ତଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ଏହା ସହ ଥାନା ପରିସରକୁ ଅଗ୍ନିଶମ ବିଭାଗ ପକ୍ଷରୁ ସାନିଟାଇଜ କରାଯାଇଛି। ମେ 15 ତାରିଖରେ ଏହି ଆସାମୀଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। ଏକ ଚେନ୍ ଲୁଟ୍ ମାମଲାରେ ଏହାକୁ ଗିରଫ କରାଯାଇଥିଲା। ଶୁକ୍ରବାରରେ ଅଭିଯୁକ୍ତକୁ ଜେଲ୍ ପଠାଯାଇଥିଲା। ତା ନିକଟରେ କରୋନା ଲକ୍ଷଣ ପ୍ରକାଶ ପାଇବାକୁ ସ୍ୱାବ ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଥିଲା। ଏହି ଅପରାଧୀ ଏବେ କରୋନା ପଜିଟିଭ ଥିବା ଜଣାପଡ଼ିଛି। ଏହାପରେ ଥାନା ଅଧିକାରୀଙ୍କ ସମେତ 30 କର୍ମଚାରୀଙ୍କୁ କ୍ୱାରେଣ୍ଟାଇନରେ ପଠାଯାଇଛି। ନମ୍ବର 3, ବାତ୍ୟା ଯୋଗୁଁ 4 ଦିନ ପାଇଁ ବଦଳିଲା ଭୁବନେଶ୍ୱର ନୂଆଦିଲ୍ଲୀ ଭୁବନେଶ୍ୱର ଏସି ସ୍ୱତନ୍ତ୍ର ଟ୍ରେନ୍ର ଗତିପଥ। ବାତ୍ୟା ଅମ୍ଫାନ ପାଇଁ ଭୁବନେଶ୍ୱର ନୂଆଦିଲ୍ଲୀ ଭୁବନେଶ୍ୱର ଏସି ସ୍ୱତନ୍ତ୍ର ଟ୍ରେନ୍ର ଗତିପଥରେ ପରିବର୍ତ୍ତନ କରାଯାଇଛି। 02823 ବା 02824 ଭୁବନେଶ୍ୱର ନୂଆଦିଲ୍ଲୀ ଭୁବନେଶ୍ୱର ଟ୍ରେନ୍ ମେ ମାସ 19ରୁ 20 ମଧ୍ୟରେ ଭୁବନେଶ୍ୱରରୁ ଓ ମେ ମାସ 18ରୁ 21 ମଧ୍ୟରେ ନୂଆଦିଲ୍ଲୀରୁ ଭୁବନେଶ୍ୱର, ଅନୁଗୁଳ, ସମ୍ବଲପୁର ସିଟି, ଝାରସୁଗୁଡ଼ା, ରାଉରକେଲା, ଟାଟା ବାଇପାସିଂ, ଭଦ୍ରକ, ବାଲେଶ୍ୱର ଓ ହିଞ୍ଜିଳି ରୁଟ୍ ଦେଇ ଚାଲିବ। ଯାତ୍ରୀମାନଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ରେଳବାଇ ଏହି ପଦକ୍ଷେପ ନେଇଥିବା ଜଣାଯାଇଛି। ବାଲେଶ୍ୱର, ହିଞ୍ଜିଳିରୁ ଆସୁଥିବା ଓ ଯାଉଥିବା ଯାତ୍ରୀମାନେ 4 ଦିନ ପାଇଁ ଏହି ସ୍ୱତନ୍ତ୍ର ଏସି ଟ୍ରେନ୍ ସେବାରୁ ଉପକୃତ ହୋଇପାରିବେ ନାହିଁ। ବାତ୍ୟା ଅମ୍ଫାନ ଉପରେ ପୂର୍ବତଟ ରେଳପଥ ନଜର ରଖିଛି। ସମୟ ଅନୁସାରେ ବାତ୍ୟା ସମ୍ପର୍କିତ ସୂଚନା ଦିଆଯିବ ବୋଲି ପୂର୍ବତଟ ରେଳପଥ ପକ୍ଷରୁ କୁହାଯାଇଛି। ନମ୍ବର 4, ଲକଡାଉନ 4 ନେଇ ପୁରା ତଥ୍ୟ ଜାଣନ୍ତୁ। କେଉଁ ସବୁ କାର୍ଯ୍ୟକଳାପକୁ ଅନୁମତି ନାହିଁ, କଟକଣା ସହ ହୋଇପାରିବ କେଉଁ ସବୁ କାର୍ଯ୍ୟ, ଯାହାକୁ ଗତକାଲି ଲକଡାଉନ 4 ମାଧ୍ୟମରେ ମେ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଦେଇଛନ୍ତି। ମେ ମାସ ଶେଷ ପର୍ଯ୍ୟନ୍ତ ନିମ୍ନଲିଖିତ କ୍ଷେତ୍ରମାନଙ୍କ ଉପରେ କଟକଣା ଲାଗୁ କରାଯିବ। 1, ଘରୋଇ ଡାକ୍ତରୀ ସେବା, ଘରୋଇ ଏୟାର ଆମ୍ବୁଲାନ୍ସ ଏବଂ ସୁରକ୍ଷା ଉଦ୍ଦେଶ୍ୟରେ କିମ୍ବା ଗୃହ ମନ୍ତ୍ରାଳୟ ଦ୍ୱାରା ଅନୁମତି ପ୍ରାପ୍ତ ଉଦ୍ଦେଶ୍ୟ ବ୍ୟତିରେକେ ସମସ୍ତ ଘରୋଇ ଏବଂ ଅନ୍ତର୍ଜାତୀୟ ଯାତ୍ରୀବାହୀ ବିମାନ ସେବା ବନ୍ଦ ରହିବ। 2, ମେଟ୍ରୋ ସେବା ବନ୍ଦ ରହିବ। 3, ସ୍କୁଲ, କଲେଜ, ଶିକ୍ଷା ତାଲିମ, କୋଚିଂ ପ୍ରତିଷ୍ଠାନ ପ୍ରଭୃତି ବନ୍ଦ ରହିବ, କିନ୍ତୁ ଅନଲାଇନ ବା ପତ୍ର ମାଧ୍ୟମ ଶିକ୍ଷା ଚାଲି ଅନୁମତି ରହିଛି ଏବଂ ସେସବୁକୁ ଉତ୍ସାହିତ କରାଯିବ। 4, ସ୍ୱାସ୍ଥ୍ୟ, ପୁଲିସ, ସରକାରୀ କର୍ମଚାରୀ, ସ୍ୱାସ୍ଥ୍ୟ ସେବା କର୍ମୀ, ପର୍ଯ୍ୟଟକଙ୍କ ସମେତ ଅଟକି ଯାଇଥିବା ବ୍ୟକ୍ତି ଏବଂ କ୍ୱାରେଣ୍ଟାଇନ୍ ପାଇଁ ଥିବା ପ୍ରତିଷ୍ଠାନ, ବସଷ୍ଟାଣ୍ଡ, ରେଳ ଷ୍ଟେସନ ଏବଂ ବିମାନ ବନ୍ଦରରେ ଚାଲୁଥିବା କ୍ୟାଣ୍ଟିନ୍ ଗୁଡ଼ିକ ବ୍ୟତୀତ ବାକି ସମସ୍ତ ହୋଟେଲ, ରେଷ୍ଟୁରାଣ୍ଟ ଏବଂ ଅନ୍ୟାନ୍ୟ ଆତିଥେୟ ସେବା ପ୍ରଦାନକାରୀ ପ୍ରତିଷ୍ଠାନ ବନ୍ଦ ରହିବ। କିନ୍ତୁ ଘରେ ଖାଦ୍ୟ ଡେଲିଭରି ଦେବା ନିମନ୍ତେ ରେଷ୍ଟୁରାଣ୍ଟମାନଙ୍କୁ ରୋଷେଇ ଘର ଖୋଲି ରୋଷେଇ କରିବାକୁ ଅନୁମତି ମିଳିବ। 5, ସମସ୍ତ cinema hall, shopping mall, gymnasium, swimming pool, Pramod ଉଦ୍ୟାନ, ଥିଏଟର, ବାର୍ ଏବଂ ଅଡିଟୋରିୟମ, ସମ୍ମେଳନ ଗୃହ ଏବଂ ସେ ପ୍ରକାର ସ୍ଥାନଗୁଡ଼ିକ ବନ୍ଦ ରହିବ। କ୍ରୀଡ଼ା ପରିସର ଏବଂ ଷ୍ଟାଡିୟମ ଖୋଲିବାକୁ ଅନୁମତି ମିଳିବ, କିନ୍ତୁ ଦର୍ଶକମାନଙ୍କୁ ଛଡ଼ାଯିବ ନାହିଁ। 6, ସମସ୍ତ ସାମାଜିକ, ରାଜନୈତିକ, କ୍ରୀଡ଼ା, ମନୋରଞ୍ଜନ, ଶିକ୍ଷା ସମ୍ବନ୍ଧୀୟ, ସାଂସ୍କୃତିକ, ଧାର୍ମିକ ଉତ୍ସବ, ଅନ୍ୟାନ୍ୟ ଜନସମାବେଶ ଏବଂ ବଡ଼ ଜନଗହଳି ପାଇଁ ଅନୁମତି ମିଳିବ ନାହିଁ। 7, ସମସ୍ତ ଧାର୍ମିକ ପୀଠ, ଉପାସନା ସ୍ଥଳୀ ସର୍ବସାଧାରଣଙ୍କ ପାଇଁ ବନ୍ଦ ରହିବ। ଧାର୍ମିକ ସମାବେଶ କଡ଼ାକଡ଼ି ବାରଣ କରାଯାଇଛି। ନମ୍ବର 5, କରୋନା ତଦନ୍ତ ଚୀନକୁ ବଞ୍ଚାଇବ କି ଭାରତ? ଜୁନରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କାର୍ଯ୍ୟନିର୍ବାହୀ ପରିଷଦର ବୈଠକ ରହିଛି। ଏହି ବୈଠକରେ ଭାରତ ଅଧ୍ୟକ୍ଷ ପଦବୀରେ ବସିବାକୁ ଯାଉଛି। ତେଣୁ କରୋନାର ଉତ୍ପତ୍ତିକୁ ନେଇ ଭାରତ ଚୀନ ବାବଦରେ କିଭଳି ମତ ରଖୁଛି, ସେ ନେଇ ଭାରତ ଉପରେ ସାରା ବିଶ୍ୱର ନଜର। ଏବେ ଏହାକୁ ନେଇ ଅନ୍ତର୍ଜାତୀୟ ରାଜନୀତି ମଧ୍ୟ ଜୋର ଧରିଛି। ସମସ୍ତ ଦେଶର କୂଟ।
ରାଜନୀତିଜ୍ଞ ଏବେ ଭାରତ ଉପରେ ଚାପ ପ୍ରୟୋଗ କରି ଚୀନ ବିରୋଧରେ ତଦନ୍ତ ଦାବିକୁ ଶାଣିତ କରିବା ପାଇଁ ଚେଷ୍ଟା କରୁଥିବା ଚର୍ଚ୍ଚା ହେଉଛି। ଆମେରିକା, ବ୍ରିଟେନ ଭଳି ଦେଶ ଏହି ମହାମାରୀର ଉତ୍ପତ୍ତି ପାଇଁ ସିଧା ସିଧା ଚୀନକୁ ନିଶାନା କରିଛନ୍ତି। ଭାରତ ସରକାର ଏନେଇ ନୀରବ ରହିଛନ୍ତି। ହେଲେ ଅଷ୍ଟ୍ରେଲିଆ, ୟୁରୋପୀୟ ଦେଶ କରୋନାର ଉତ୍ପତ୍ତି ବାବଦରେ ତଦନ୍ତ ଦାବି କରିବା ପରେ ଭାରତ ମଧ୍ୟ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ପାଖରେ ସମାନ ଦାବି କରିଛି। ଏଯାବତ୍ 210ଟି ଦେଶକୁ ଏହି ମହାମାରୀ ବ୍ୟାପିଛି। ଏଥିରେ 3 ଲକ୍ଷରୁ ଅଧିକ ପ୍ରାଣ ହରାଇଛନ୍ତି। ନମ୍ବର 6, ରାଷ୍ଟ୍ରପତି ଭବନରେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଷ୍ଟ୍ରପତି ଭବନରେ ନିଯୁକ୍ତ ହୋଇଥିବା ଜଣେ ଆସିଷ୍ଟାଣ୍ଟ ପୁଲିସ କମିଶନର କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ରାଷ୍ଟ୍ରପତି ଭବନର ଜଣେ ବରିଷ୍ଠ ଅଧିକାରୀ ରବିବାର ଏହି ସୂଚନା ଦେଇଛନ୍ତି। ଏବେ ଆକ୍ରାନ୍ତ ପୁଲିସ ଅଧିକାରୀଙ୍କୁ ସ୍ଥାନୀୟ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଏଥିସହିତ ସେ ନିୟୋଜିତ ଅଫିସ ଏବଂ ସ୍ଥାନୀୟ ଅଞ୍ଚଳକୁ ବିଶୋଧନ କରାଯାଇଛି। ଆକ୍ରାନ୍ତ ଜଣଙ୍କ ପୂର୍ବ ଦିଲ୍ଲୀର କର୍କରଡୋମାରେ ଥିବା ସରକାରୀ ହାଉସିଂ କଲୋନୀରେ ରୁହନ୍ତି। ଆକ୍ରାନ୍ତ ଏସ୍ପିଙ୍କ ଅଫିସ ରାଷ୍ଟ୍ରପତିଙ୍କ ଅଫିସ ପାଖରୁ ଦୂରରେ ରହିଛି। ସେ ରାଷ୍ଟ୍ରପତିଙ୍କ ସୁରକ୍ଷା ଦାୟିତ୍ୱରେ ନଥିଲେ। ନମ୍ବର 7, ଟିଭି ଜରିଆରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। ଲକଡାଉନ ପାଇଁ ସ୍କୁଲ, କଲେଜ ଓ କୋଚିଂ ସେଣ୍ଟର ବନ୍ଦ ରହିଛି। 54 ଦିନ ହେବ ଛାତ୍ରଛାତ୍ରୀଙ୍କ ପାଠପଢ଼ା ପ୍ରଭାବିତ ହୋଇଛି। ଆଗକୁ ଆହୁରି 14 ଦିନ ଲକଡାଉନ ରହିଛି। ଏସବୁକୁ ବିଚାର କରି କେନ୍ଦ୍ର ସରକାର ଟିଭି ଜରିଆରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ସ୍ୱତନ୍ତ୍ର ଟିଭି ଚ୍ୟାନେଲ ଆସିବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ଏହା ପ୍ରଧାନମନ୍ତ୍ରୀ ଇ ବିଦ୍ୟା ଅଭିଯାନରେ ଅନ୍ତର୍ଭୁକ୍ତ। ଏହାଦ୍ୱାରା ସିବିଏସ୍ଇର ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ଯାଏଁ ଛାତ୍ରଛାତ୍ରୀ ଉପକୃତ ହେବେ। ନମ୍ବର 8, ମାନିଲା ଚୀନ କରୋନା ଭାଇରସର ପ୍ରାଥମିକ ନମୁନା ନଷ୍ଟ କରିଛି। କରୋନାକୁ ନେଇ ସତ ଓଗାଳୁଛି ଚୀନ। ଆମେରିକାର ଚାପରେ ଏବେ ଅନେକ ଦେଶ ଚୀନ ସହ ସମ୍ପର୍କ କାଟିବା ପାଇଁ ନିଷ୍ପତ୍ତି ନେଉଥିବା ବେଳେ କରୋନାର ଗୁମର ଖୋଲିବା ଆରମ୍ଭ କରିଛି। କରୋନା ଭାଇରସର ପ୍ରାଥମିକ ନମୁନାକୁ ନଷ୍ଟ କରାଯାଇଛି ବୋଲି ଏବେ ମାନିଛି ଚୀନ। ଚୀନ ସରକାର ଏନେଇ ନିର୍ଦ୍ଦେଶ ଦେଇଥିଲେ। ବାୟୋସେଫ୍ଟି ପାଇଁ ଏଭଳି ନିର୍ଦ୍ଦେଶ ଦିଆଯାଇଥିଲା ବୋଲି ଚୀନ ସରକାର କହିଛନ୍ତି। ନିକଟରେ ଆମେରିକାର ବୈଦେଶିକ ମନ୍ତ୍ରୀ ମାଇକ୍ ପୋମ୍ପିଓ କହିଥିଲେ, ଚୀନ କରୋନାର ପ୍ରାଥମିକ ନମୁନା ଦେଉନାହିଁ। ଡିସେମ୍ବର ଏବଂ ଜାନୁଆରୀ ଚୀନରେ ବ୍ୟାପିଥିବା କରୋନାର ନମୁନା ଦେବାକୁ ଆମେରିକା କହିଥିଲା। ହେଲେ ଏହାକୁ ଦେଇନଥିଲା ଚୀନ। ଏବେ ସେହି ମାସର କରୋନା ନମୁନାକୁ ନଷ୍ଟ କରାଯାଇଛି ବୋଲି ଚୀନ ସରକାର ମାନିଛନ୍ତି। ଚୀନର ସ୍ୱାସ୍ଥ୍ୟ ଅଧିକାରୀ ଏହି ନମୁନା ନଷ୍ଟ କରିଛନ୍ତି ବୋଲି ଚୀନ ସରକାର କହିଛନ୍ତି। ଆମେରିକା ବାରମ୍ବାର ଚୀନ ବିରୋଧରେ ନିଷେଧାଗାର କରିବା ପରେ ବାଧ୍ୟ ହୋଇ ସତ ସ୍ୱୀକାର କରିଛି ବୋଲି କୁହାଯାଉଛି। ଚୀନର ନ୍ୟାସନାଲ ହେଲ୍ଥ କମିଶନ ଏବଂ ସାଇନ୍ସ ଆଣ୍ଡ ଏଜୁକେସନ ଡିପାର୍ଟମେଣ୍ଟର ଅଧିକାରୀ ଲିଓ ଡେଙ୍ଗପୋଙ୍ଗ ଏହା କହିଛନ୍ତି। ନମ୍ବର 9, ଅତି ଭୀଷଣ ସାମୁଦ୍ରିକ ବାତ୍ୟାରେ ପରିଣତ ହେଲା ଅମ୍ଫାନ। ରାଜ୍ୟର ଉତ୍ତର ଉପକୂଳରେ ଘଟାଇପାରେ ପ୍ରଭୂତ କ୍ଷୟକ୍ଷତି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଗତକାଲି ସନ୍ଧ୍ୟାରେ ଅମ୍ଫାନ ନାମରେ ଏକ ଭୀଷଣ ସାମୁଦ୍ରିକ ବାତ୍ୟା ବା ଚକ୍ରବାତରେ ପରିଣତ ହୋଇଯାଇଛି। ଏଥିସହ ଅମ୍ଫାନ ଏବେ ପାରାଦୀପଠାରୁ ପ୍ରାୟ 930 କିଲୋମିଟର ଦୂରରେ ରହି କ୍ରମଶଃ ସ୍ଥଳଭାଗ ଆଡ଼କୁ ଅଗ୍ରସର ହେଉଛି। ଏହା କ୍ରମଶଃ ଉଗ୍ର ଓ ଭୟଙ୍କର ରୂପ ଧାରଣ କରି ବଙ୍ଗୋପସାଗର ମଧ୍ୟରେ ଆସନ୍ତା 48ରୁ 72 ଘଣ୍ଟା ପର୍ଯ୍ୟନ୍ତ ସମୁଦ୍ର ମଧ୍ୟରେ ଗତି କରିବା ସହ ଅଧିକରୁ ଅଧିକ ଭୟଙ୍କର ହେବ। ବଙ୍ଗୋପସାଗର ମଧ୍ୟରେ ଏହା ବର୍ତ୍ତମାନ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 6 କିଲୋମିଟର ବେଗରେ ଗତି କରୁଛି। ଅମ୍ଫାନ ଆସନ୍ତା 20 ତାରିଖ ଅପରାହ୍ନ କିମ୍ବା ସନ୍ଧ୍ୟା ସୁଦ୍ଧା ପଶ୍ଚିମବଙ୍ଗ ଦୀଘା ଏବଂ ବାଂଲାଦେଶର ସାଗର ଦ୍ୱୀପପୁଞ୍ଜ ଉପର ଦେଇ ସ୍ଥଳପଥ ଅତିକ୍ରମ କରିବ ବୋଲି ଭାରତୀୟ ପାଣିପାଗ ବିଭାଗର ସାଇକ୍ଲୋନ ୱାର୍ଣ୍ଣିଂ ସେଣ୍ଟର ପକ୍ଷରୁ ଜାରି ଏକ ବିବୃତ୍ତିରେ କୁହାଯାଇଛି। ଅମ୍ଫାନ ପ୍ରଭାବରେ ଆଜି ଓଡ଼ିଶାର ଦକ୍ଷିଣ ଉପକୂଳ ଜିଲ୍ଲାଗୁଡ଼ିକରେ ବର୍ଷା ଆରମ୍ଭ ହୋଇଯିବ। ତେବେ 19 ଓ 20 ତାରିଖରେ ରାଜ୍ୟର ପୂର୍ବ ଓ ଉତ୍ତର ଉପକୂଳରେ ପ୍ରବଳ ବର୍ଷା ଓ ପବନ ହେବ। ଓଡ଼ିଶା ଉପକୂଳରେ ପବନର ବେଗ ଘଣ୍ଟା ପ୍ରତି 120ରୁ 140 କିଲୋମିଟର ରହିବା ସହ ପବନ ଝଟକାର ବେଗ ଘଣ୍ଟା ପ୍ରତି 160ରୁ 180 କିଲୋମିଟରକୁ ଛୁଇଁବାର ମଧ୍ୟ ସମ୍ଭାବନା ରହିଛି। ଅମ୍ଫାନ ପ୍ରଭାବରେ ଉପକୂଳ ଓଡ଼ିଶାର ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜ ଜିଲ୍ଲା ପ୍ରମୁଖ ଗଭୀର ଭାବେ ପ୍ରଭାବିତ ହେବାର ଆଶଙ୍କା ରହିଥିବା ନେଇ ରାଜ୍ୟ ସରକାରଙ୍କୁ ସତର୍କ କରାଇଛି ଭାରତୀୟ ପାଣିପାଗ ବିଭାଗ।